ବାରିପଦା ଟାଉନ ପୁଲିସକୁ ବଡ଼ ସଫଳତା। ଚାରିଜଣ ଲଟେରୀ ଟିକେଟ୍ ବୁକିଂକୁ ଗିରଫ କରିଛି ଟାଉନ ଥାନା ପୁଲିସ। ସେମାନଙ୍କ ପାଖରୁ ନଗଦ 7430 ଟଙ୍କା, 100ଟି ଲଟେରୀ ଟିକଟ ଜବତ କରିଛି। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ସୁନଗଡ଼ିଆ ଅଞ୍ଚଳର କମଲ ଜେନା, ଲାଲବଜାର ଅଞ୍ଚଳର ବରୁଣ ପ୍ରାମାଲିକ, ଅଜିତ ହୁସେଦ, ଏସ୍କେ ଅହମ୍ମଦ। ପୁଲିସ ବିଶେଷ ସୂତ୍ରରୁ ଖବର ପାଇ ସାଦା ପୋଷାକରେ ଅତର୍କିତ ଚଢ଼ଉ କରି ଚାରିଜଣ ଲଟେରୀ ବିକୁଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ପଚରାଉଚରା ପରେ ଏଥିରେ ଅନ୍ତରାଜ୍ୟ ରାକେଟ୍ କାମ କରୁଛି ବୋଲି କହିଛନ୍ତି ଟାଉନ ଥାନା ଅଧିକାରୀ।
ଜାଗା ଚଢ଼ଉ କରି ପାଖାପାଖି 4 ଜଣ ଲୋକଙ୍କୁ ଆମେ ଗିରଫ କରିଛୁ ଏବଂ ତାଙ୍କ ପାଖରୁ ବିପୁଳ ପରିମାଣରେ ଲଟେରୀ ଟିକେଟ୍ ଏବଂ 7430 ଟଙ୍କା ଆମେ ଜବତ କରିଛୁ। ବର୍ତ୍ତମାନ ସମସ୍ତ ଅଭିଯୁକ୍ତ ଆମର ଗିରଫ ଅଛନ୍ତି ଏବଂ ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଏବଂ ଏ ସଂକ୍ରାନ୍ତରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କର ଖୋଳତାଡ଼ ଆମେ କରୁଛୁ, ତଦନ୍ତରେ ପରିସରଭୁକ୍ତ କରିଛୁ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।